ମାର୍ଶାଘାଇ ତହସିଲର ନାକ ତଳେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଚାଲିଛି ବେକେମାନିଆ ବିସ୍କୁଟ ଏବଂ ବ୍ରେଡ୍ କମ୍ପାନୀ। କୋଭିଡ ନିୟମକୁ ପୁଣି ଖୋଲାଖୋଲି କରାଯାଉଛି ଉଲ୍ଲଂଘନ। କର୍ମଚାରୀମାନଙ୍କ ମୁହଁରେ ନା ଅଛି ମାସ୍କ, ନା ଅଛି କ୍ୟାପ୍, ନା ଗ୍ଲୋଭ୍ସ। ସ୍ଥାନୀୟ ଲୋକ ପ୍ରତିବାଦ କଲେ କମ୍ପାନୀ ପକ୍ଷରୁ ଦିଆଯାଉଛି ଧମକ। ଏଭଳି ଅନେକ ଅଭିଯୋଗ ଆସିଛି ଏହି ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ନାମରେ। ପିଲାଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ ସମସ୍ତେ ବଜାରରୁ ବ୍ରେଡ୍ କିଣି ଖାଇଥାନ୍ତି ଏବଂ ମେଡିକାଲରେ ମଧ୍ୟ ବ୍ରେଡ୍ ଯୋଗାଇ ଦିଆଯାଇଥାଏ। ପୂର୍ବ ଅପେକ୍ଷା ବର୍ତ୍ତମାନ କୋଭିଡକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀଠୁ ଆରମ୍ଭ କରି ବେସରକାରୀ କମ୍ପାନୀ ସମସ୍ତଙ୍କ ପାଇଁ ସଫା ରଖିବା ଓ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିବାରେ ଅଛି। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ କୋଭିଡ ନିୟମ ଉଲ୍ଲଂଘନ କରି ମାର୍ଶାଘାଇ ତହସିଲର ନାକ ତଳେ କିଭଳି ଚାଲିଛି ବେକେମାନିଆ ବ୍ରେଡ୍ କମ୍ପାନୀ, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅଭିଯୋଗ ଅନୁସାରେ ବେକେମାନିଆ କମ୍ପାନୀ ବଜାରକୁ ଛାଡୁଥିବା ପ୍ରସ୍ତୁତ ବ୍ରେଡର କୌଣସି ମ୍ୟାନୁଫ୍ୟାକ୍ଚର ଡେଟ୍ ଦେଖିବାକୁ ମିଳିନଥିଲା। ଏହାକୁ କିଛି ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରେ ଏହାକୁ ଦେଖି ଆମେ ମାର୍ଶାଘାଇରେ ଥିବା ବେକେମାନିଆ କମ୍ପାନୀକୁ ଯାଇ ଦେଖିଥିଲୁ। ଏଠାରେ 30ରୁ 40 ଜଣ ଶ୍ରମିକ କାମ କରୁଥିଲେ ମଧ୍ୟ କାହା ମୁହଁରେ ନା ମାସ୍କ ଅଛି, ନା କାହା ହାତରେ ଗ୍ଲୋଭ୍ସ ଓ କାହା ମୁଣ୍ଡରେ କ୍ୟାପ୍ ଅଛି। ସତେ ଯେପରି କରୋନାକୁ ଖାତିରି ନାହିଁ ଏହି କମ୍ପାନୀ କର୍ତ୍ତୃପକ୍ଷଙ୍କର। ଯାହା ବି ପ୍ରସ୍ତୁତ ହେଉଛି, ତାହା ପୁଣି ବାହାରେ ଖୋଲା ଭାବରେ ରଖାଯାଉଛି। ପ୍ରସ୍ତୁତକାରୀ ଶ୍ରମିକମାନେ ଚପଲ ପିନ୍ଧି କାର୍ଯ୍ୟ କରୁଛନ୍ତି। ଏହି କମ୍ପାନୀ ଦୀର୍ଘଦିନ ହେବ ବେଧଡ଼କ ଭାବେ କାର୍ଯ୍ୟ କରିଆସୁଥିଲେ ମଧ୍ୟ କିଭଳି ପ୍ରଶାସନିକ ଅଧିକାରୀ ଜାଣିପାରିଲେ ନାହିଁ, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଆମେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, ମୁଁ ଘଟଣା ତଦନ୍ତ କରିବି। ଯଦି କମ୍ପାନୀ କର୍ତ୍ତୃପକ୍ଷ କୋଭିଡ ନିୟମକୁ ଉଲ୍ଲଂଘନ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଥିଲେ। ଘଟଣା ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଖବର ପ୍ରସାରଣ ପରେ ଜିଲ୍ଲାପାଳ ଓ ତହସିଲଦାର ମହୋଦୟ କମ୍ପାନୀ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଆଗକୁ ଦେଖିବା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
କ୍ଷତି ହେଉଛି କ'ଣ? ସେ ଯେଉଁ ଅଳିଆ ମଳିଆ ପକେଇ ଗୋରୁ ଗାଈ ଖାଇ ଏଗୁଡ଼ା ନଷ୍ଟ ହେଉଛି, ସବୁ ଗୋରୁ ଗାଈ ରୋଗାକ୍ରାନ୍ତ ହେଉଛି।
ଆପଣ କ'ଣ ଚାହୁଁଛନ୍ତି?
ବିସ୍କୁଟ ବନ୍ଦ ହେଇଯାଉ।
ଫ୍ୟାକ୍ଟରୀ ହେବା, ପାଉଁରୁଟି ଫ୍ୟାକ୍ଟରୀ ହେବା ଦ୍ୱାରା ସିଏ ପୁରୁଣା ଯେଉଁଠୁ ଫେରେଇ ଆଣୁଛି ବିସ୍କୁଟ, ସେଗୁଡ଼ାକ ଆଣିକି ରୋଡ଼ ସାଇଡ଼ରେ ସେ ଜରି ସହ ଗଦା କରୁଛି। ତାକୁ ଗୋରୁ ଖାଇକିରି, ଜରି ସହ ଖାଉଛନ୍ତି, ଗୋରୁ ରୋଗାକ୍ରାନ୍ତ ହେଉଛନ୍ତି। ଆଉ ସେଗୁଡ଼ାକ ପଚିକିରି ବି ଦୁର୍ଗନ୍ଧ ହେଉଛି। ଦାବି ରଖିବୁ, ଆମର ଏଇ ଯେଉଁ ଜାଗା ଅଛି, ଏ ଜାଗାରେ ଦୂଷିତ ନ କରାଯାଉ, ବରଂ ଦରକାର ପଡ଼ିଲେ ଫ୍ୟାକ୍ଟରୀ ବନ୍ଦ କରାଯାଉ।
ଆପଣ ଏଠି କାମ କରୁଛନ୍ତି, ମୁହଁରେ ମାସ୍କ କାହିଁ ନାହିଁ? ମୁହଁରେ ମାସ୍କ ଦେଇନାହାନ୍ତି କାହିଁକି? କମ୍ପାନୀ ଦେଇନି ମାସ୍କ କି ଗ୍ଲୋଭ୍ସ କିଛି ଦେଇନି? ଦେଇଛି ନା ଦେଇନି? ତା ଲଗେଇନାହାନ୍ତି କ'ଣ ପାଇଁ? ପିଲାଙ୍କ ଖାଦ୍ୟ ତିଆରି ହେଉଛି କୋଭିଡ଼, ଆପଣ କ'ଣ ପାଇଁ ଦେଇନାହାନ୍ତି?
ଆମର ବ୍ରେଡ଼ ବର୍ନ ସବୁ ହେଉଛି।
ବ୍ରେଡ ଯେଉଁ ହେଉଛି, ତାର କିଛି ତ ପଡ଼ୁନି, ଏକ୍ସପାୟାର ଡେଟ୍ କିଛି ପଡ଼ୁନି।
ପଡ଼ୁଛି ନା।
ପୁଣି ଆମ ପାଖରେ ଯେଉଁ ଅଛି ତଥ୍ୟ କାହିଁ ପଡ଼ୁନି?
ଷ୍ଟିକର ଲାଗୁନି ନା।
ନା, ଆପଣଙ୍କୁ ମୁଁ ଏବେ ଦେଖେଇଲି ଯେଉଁ ମାଲ, ତା ଦେହରେ ଷ୍ଟିକରିଂ।
ଅଧିକାଂଶ ଗୋଟେ ପେଟି ଦେଖିଲୁ ଷ୍ଟିକର, କିନ୍ତୁ ଅନ୍ୟ ପେଟି ସବୁ ଦେଖିଲୁ ଷ୍ଟିକର ନାହିଁ।
ଯଦି ନ ପଡ଼ିଥିବ ନା, ଅନ୍ୟ ସେଗୁଡ଼ା ହେଉଛି ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି।
ନାଇଁ, ଆପଣଙ୍କର ଫ୍ୟାକ୍ଟ୍ରିରେ କେତେ ଲୋକ କାମ କରୁଛନ୍ତି?
ପାଖାପାଖି 30 ଜଣ।
କିନ୍ତୁ ଆମେ ଦେଖିବାକୁ ପାଇଲୁ ଏଠି ଶିଶୁ ଖାଦ୍ୟ ତିଆରି ହେଉଛି, ବ୍ରେଡ ଫ୍ରେଡ, ରୋଗୀ ବି ଖାଇବେ, କିନ୍ତୁ ଆମେ ଦେଖୁଛୁ କାହାରି ମୁହଁରେ ମାସ୍କ ନାହିଁ କି ହାତରେ ଗ୍ଲୋଭ୍ସ ନାହିଁ କି ମୁଣ୍ଡରେ କ୍ୟାପ୍ ନାହିଁ।
ଗ୍ଲୋଭ୍ସ ଦେଇ ହେବନି, ଗ୍ଲୋଭ୍ସ ଦେଲେ କାମ କରିହେବନି।
ମାସ୍କ ନାହିଁ।
ମାସ୍କ କିନ୍ତୁ କ୍ୟାପ୍ ଦେବା କଥା। ଆଜି ଚୁଟି ଛିଣ୍ଡିକିରି ପଡ଼ିବ ଖାଦ୍ୟରେ। ଏଟା ଖାଦ୍ୟ ଜିନିଷ, ଏତେ ବେଖିଆଲରେ କ'ଣ ପାଇଁ କାମ କରାହଉଛି?
ଅନଫର୍ଚୁନେଟଲି ସେଇଟା ହେଇଛି।
ନା, ଏଇଟା ଆମେ ଦେଖିବାକୁ କିଛି ଦିନ ଆମେ ଲକ୍ଷ୍ୟ କରୁଛୁ, ଆପଣଙ୍କ ଫ୍ୟାକ୍ଟ୍ରି ଉପରେ ନଜର ରଖିଥିଲୁ। ଆମେ ସବୁଦିନ ଦେଖୁଛୁ ନା ମାସ୍କ ଅଛି ନା ମୁଣ୍ଡରେ କ୍ୟାପ୍ ଅଛି। ଆପଣ ଖାଦ୍ୟ ନା ମାସ୍କ ରହୁନି।
ମାସ୍କ ରହୁଛି। ମାସ୍କ ରହୁଛି, ଆଜି
ଏବେ ଆମ ପାଖରେ ଭିଜୁଆଲ ଅଛି ମାସ୍କ ନାହିଁ ବୋଲି।
ହଁ, ମୁଁ ବା ଗ୍ରହଣ କରୁଛି ଆପଣଙ୍କ କଥା।
ତାହେଲେ ଆପଣ କେମିତି ବେଖିଆଲ ଭାବରେ ଖାଦ୍ୟ ପଦାର୍ଥ ତିଆରି ହେଉଛି, କିନ୍ତୁ ଏତେ ବେଖିଆଲି କେମିତି କରୁଛନ୍ତି?
ବେଖିଆଲ ନୁହଁ, କିନ୍ତୁ ଅନଫର୍ଚୁନେଟଲି
ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି କି?
ନିଶ୍ଚିତ ନାଇଁ।
ବର୍ତ୍ତମାନ ଯଦି ତମେ ଭୁଲ କରିନା, ପଇସା କ'ଣ ପାଇଁ ଯାଚୁଥିଲ?
ପଇସା
ଏବେ ଯୋଉ ଯାଚୁଥିଲ କ'ଣ ପାଇଁ, ସେଇଟା କୁହନ୍ତୁ ଆମକୁ। ତମେ ବର୍ତ୍ତମାନ ଟଙ୍କା ଯାଚୁଥିଲ ଆମ ପିଲାଙ୍କୁ, କ'ଣ ପାଇଁ ଯାଚୁଥିଲ?
କାହାକୁ ପଇସା?
ଯାହାକୁ ଯାଚ ଅଛି ଆମ ପାଖରେ ଭିଜୁଆଲ, ପଇସା ଯାଚିଲା ବେଳେ କ'ଣ ପାଇଁ ଯାଚୁଥିଲେ ଆପଣ କୁହନ୍ତୁ।
ନା, ପଇସା ଯାଚିନି।
ଆପଣ ଶୁଣନ୍ତୁ, ଆପଣ ଯେତିକି ଆପଣ କ'ଣ ପାଇଁ ଦେଉଥିଲେ?
ମୁଁ ପଇସା
ଆପଣ ତ ଭୁଲ କ'ଣ ପାଇଁ ଦେଉଥିଲେ? ସାମ୍ବାଦିକ ପଇସା ମାଗିଥିଲେ?
ନା, ପଇସା ତ ମୁଁ ଯାଚିନି।
ଆଉ କ'ଣ ଯାଚୁଥିଲେ?
ଆପଣ କେମିତି
ଆପଣ ମୋ ପାଖରେ ଭିଜୁଆଲ ଦେଲା ବେଳେ ପଇସା ଆଣି କାହା ପକେଟରେ 500 ଟଙ୍କା ପୁରଉଥିଲେ?
ପକେଟ।
ହଁ, ଜବରଦସ୍ତ ଦଉଥିଲେ।
ନାଇଁ, ସେଟା ଭୁଲ କଥା।
ତ ମାଲିକ ନାଁ କହିଲ?
ଅକ୍ଷୟ କୁମାର ସ୍ୱାଇଁ।
ଅକ୍ଷୟ କୁମାର।
ଆପଣଙ୍କର ଅଭିଯୋଗ ତ ବର୍ତ୍ତମାନ ମୁଁ ହସ୍ତଗତ ହେଲା, ତାପରେ ମୁଁ ଯାଇକି ତଦନ୍ତ କରିବି। ଇନକ୍ୱାରି କରିସାରିଲା ପରେ ଯଦି ଦେଖିବି ଭାୟୋଲେସନ୍ ହେଉଛି କୋଭିଡ଼ ଗାଇଡ଼ଲାଇନ୍ସର, ତାହେଲେ ଆମେ ତାର ଯାହା ଷ୍ଟେପ୍ ନେବା କଥା ଆମେ ପଦକ୍ଷେପ ନେବୁ ସାର୍।
ସାର୍, ଯେଉଁ ଫୁଡ଼୍ ଆମେ ଦେଖିଲୁ ସେଠି ତିଆରି ହେଉଛି, ତା ଦେହରେ ଷ୍ଟିକରିଂ କରାଯାଉନି, ମାନୁଫ୍ୟାକ୍ଚରିଂ ଡେଟ୍ ପଡ଼ୁନି। ଜଷ୍ଟ ଗୋଟିଏ ପେଟି ସେ ସାମ୍ପୁଲ୍ ରଖିଛନ୍ତି, କିନ୍ତୁ ଅନ୍ୟ ପେଟିରେ ନାହିଁ। ଆମେ ଆଉ ଚାରି ପାଞ୍ଚଟା ଚେକ୍ କଲୁ ଏବଂ ସେ ଯେଉଁ ଜୋତା ପିନ୍ଧିକିରି ମାନେ ଯେଉଁଠି ଖାଦ୍ୟ ତିଆରି ହେଉଛି ଯାଉଛନ୍ତି, ସେଇ ଜୋତା ପିନ୍ଧି ମଧ୍ୟ ବାହାରକୁ ଆସୁଛନ୍ତି। ନା ମୁଣ୍ଡରେ କ୍ୟାପ୍ ଅଛି, ନା ହାତରେ ଗ୍ଲୋଭ୍ସ ଅଛି, ନା ମାସ୍କ ଅଛି। କିଭଳି ଭାବରେ ଏଭଳି ଅବ୍ୟବସ୍ଥା ହେଉଛି, ଯେଉଁ ଖାଦ୍ୟ କି ମେଡ଼ିକାଲ ଯାଉଛି ଏବଂ ପିଲାମାନଙ୍କ ପାଇଁ ଯାଉଛି, କ'ଣ କହିବେ?
ନାଇଁ, କୋଭିଡ଼ ସିଚୁଏସନ୍ ତ ସେଟା ଆଉ ଷ୍ଟ୍ରିକ୍ଟଲି ଫଲୋ ହେବା କଥା, କିନ୍ତୁ ମୁଁ ଦେଖିବି, ତଦନ୍ତ କଲା ପରେ ଜଣାପଡ଼ିବ। ଯଦି ଭାୟୋଲେସନ୍ ହେଇଥିବ ତାହେଲେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ ସାର୍।
ଠିକ୍।